ଏ ମହାନଗରରେ ତୃପ୍ତ ମୁହଁ ଶକୁନି। ସେଥିଯୋଗୁଁ ରାଗି ଉଠିବ ଭୀମ। ତନ୍ଦ୍ରାରେ ନିପାତିତ କରି ଜଳାଇବି ପାଞ୍ଚ ଭାଇ ହୃଦୟ ପ୍ରତିହିଂସା ନିଆଁ। ତେବେ ଯାଇ ଶକୁନିର କାମନା ଚକ୍ରକୁ ମୂଳ ଗୁରୁକୁଳ ହୋଇବ ଇନ୍ଧନ। ନିଆଁ, ନିଆଁ, ନିଆଁ। ନେବା ନିଆଁ। ଦେବା ନିଆଁ। ମଧ୍ୟ କହୁଛି, ଏ ଶକୁନିର ନିଆଁ। ଆଉ ଏ ନିଆଁ ଦିନେ ଜଳିବ, ଜଳି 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 ସମଗ୍ର କୁରୁବଂଶଟାକୁ ଧ୍ୱଂସ କରିଦେବ। ଭଣଜା ଦୁର୍ଯ୍ୟୋଧନ, ସଠିକ ସମୟରେ ଦେଖାଗଲ ଭଣଜା।
କଣ ପସନ୍ଦ
ସେଇ ପାଣ୍ଡବଙ୍କ ହିତ ବିଚାର।
ବିନୀତ ପ୍ରତିଜ୍ଞା କରିବାକୁ ଚାହିଁବ। କିନ୍ତୁ ବଳେ ବଳେ ନଦୁଆ କୂଟ କୌଶଳେ ମୁଁ ଚତୁର୍ପାଦ ଦୃଢ଼ କରି ଭାରତ ପଞ୍ଚରେ ଶାସନ କରିବି।
ମୁଁ ମଧ୍ୟ ଉଚ୍ଚ କଣ୍ଠରେ କହିଯାଉଛି, ଏହି ପିତାଗତ କଥା କାଟିଲେ ସେମାନଙ୍କୁ ସର୍ପଶୂନ୍ୟ କରାଇ ଭଗାଇ ପାଣ୍ଡ ଅଧିକାରୀ। ଆଉ ଏଇଟା ମୋର ଏକମାତ୍ର ଲକ୍ଷ୍ୟ।
ଅସୁର କୁମାର ଉତ୍ସବ ଘରେ ଘରେ ପୁରେ ପୁରେ ଆନନ୍ଦ ଉଦାର ବାଜି ଉଠେ। ଏବେ।
ଆମର ମଧ୍ୟ ସେହିପରି ହେଲା।
ବସିଯାଆନ୍ତୁ,
ବସିଯାଆନ୍ତୁ ଭଣଜାମାନେ, ବସିଯାଆନ୍ତୁ।